ରକ୍ତଦାନ ମହାପୁଣ୍ୟ। ଏନେଇ ଯେଉଁ ଢେଙ୍କାନାଳ ମୋବାଇଲ ରିଟେଲ ଆସୋସିଏସନ୍ ରହିଛି, ଯାହାକି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ଯେଉଁ ପ୍ରଚଣ୍ଡ ରୁଦ୍ରତାପ ରହିଛି, ଖରା ଅବସରରେ ସେମାନେ ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତଦାନ ଶିବିର ଆଜି କରିଥିଲେ। ନିଶ୍ଚିତ ଆମେ ସହ ତାଙ୍କ ସହ ଯିଏ ଅଛନ୍ତି ସଭାପତି, କ'ଣ କହିବେ, ଆଜି କେତେ ୟୁନିଟ୍ ସଂଗ୍ରହ ହୋଇଛି ଆଉ କେତେ କ'ଣ କ'ଣ ରହିଛି ଆପଣଙ୍କର?
ମୁଁ ଅନିଲ କୁମାର ବର୍ମା, ଅଲ୍ ଇଣ୍ଡିଆ ମୋବାଇଲ ରିଟେଲ ଆସୋସିଏସନ୍ ଢେଙ୍କାନାଳ ସଭାପତି। ଆମର ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଆମ ଜୁନ୍ ମାସରେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରାଯାଏ। ଏଇଟା ଆମର ପୁରା ଭାରତବର୍ଷରେ ସବୁ ରାଜ୍ୟର ପ୍ରତି ଡିଷ୍ଟ୍ରିକ୍ଟରେ କରାଯାଇଛି। ସେ ସନ୍ଦର୍ଭରେ ଢେଙ୍କାନାଳରେ ବି କରାହେଲା, ଯେଉଁଥିରେ ଆମର ସବୁ ରିଟେଲର ଭାଇମାନେ, ଆମ ପ୍ରମୋଟର ଭାଇମାନେ, ପ୍ଲସ୍ ଆମର କମ୍ପାନୀ ଷ୍ଟାଫ୍ ଯୋଗ ଦେଲେ। ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ ଆମ ତରଫରୁ। ଏଇଟା କରିବାର ପଛ ଉଦ୍ଦେଶ୍ୟ ହେଲା, ଯେଉଁ ସୋସାଇଟିରେ ରହିକି ଆମ ଲୋକଙ୍କ ଦ୍ୱାରା ଚଳୁଛୁ, ଯାହାକୁ ନେଇକି ଆମେ ବେପାର କରୁଛୁ, ତାଙ୍କୁ ମଝି ଗୋଟେ ସୋସିଆଲ ସର୍ଭିସ୍ ଆମ ତରଫରୁ ଦେବାର କଥା। ଏଇଟା ଆମର କର୍ତ୍ତବ୍ୟ। ସେଇ ସନ୍ଦର୍ଭରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମ ଦ୍ୱାରା କରାହେଲା। ଆଉ ଏଇଟା ଆମର ଥାର୍ଡ଼ ଇୟର୍ ଅଛି। ଆଉ ଆଗକୁ ଆପଣମାନଙ୍କ ସହଯୋଗ ଥିଲା, ଆମେ ଆଗକୁ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଜାରି ରଖିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ 3 ବର୍ଷ ଧରି ନିରନ୍ତର ଭାବରେ ଏଇ ବ୍ଲଡ଼ ବ୍ୟାଙ୍କରେ ହେଉ କିମ୍ବା ବିଭିନ୍ନ ସ୍ଥାନରେ ଏଇ ରକ୍ତଦାନ ଶିବିର କରିଛନ୍ତି। ଯେ ଆମ ତାଙ୍କ ସହ ସିଧାସଳଖ ସମ୍ପାଦକ ରହିଛନ୍ତି, କ'ଣ କହିବେ ଏଇ ଯୋଉ ଆଜିର ଯୋଉ
ନମସ୍କାର ଆଜ୍ଞା, ମୁଁ ସାକିର ଖାନ, ମୋ ଅଲ୍ ଇଣ୍ଡିଆ ମୋବାଇଲ ରିଟେଲ ଆସୋସିଏସନ୍ ତରଫରୁ। ଆମେ ଢେଙ୍କାନାଳରେ ଗତ 3 ବର୍ଷ ହେଲା ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରଖିଛୁ। ଏଥର ଆମେ ବ୍ଲଡ଼ ବ୍ୟାଙ୍କ ଆସିଥିଲୁ ଲାଷ୍ଟ 2 ଦିନ ତଳେ, 3 ଦିନ ତଳେ, ଯେଠି ଦେଖିଲୁ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ହିଁ ଟୋଟାଲ୍ ନାହିଁ, ଗୋଟେ କିମ୍ବା ଦୁଇଟା। ତ ଆମେ ଏଇ ଅବସରରେ ଆମର ପ୍ରତିବର୍ଷ ଯେ 9 ଜୁନ୍ 2000, 9/6/2024 ଏ ବର୍ଷ ବି ଦିଆହେଇଛି ଆମର। ତ ଏଠି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଖାସ କରି କହିବି, ବହୁତ ଆମର ଯେଉଁ ରକ୍ତ ଅଛି ଏଠି ବ୍ଲଡ଼ ବହୁତ କମ୍ ଅଛି। ତ ସେଇ ହିସାବରେ ଆମେ ବି ଆଜି ଏବେ ବି ବ୍ଲଡ଼ ଦେବାକୁ ଆମ କାମ ଆରମ୍ଭ କରିଛୁ। ଆଉ ଏଥିରେ ଆମେ 30ରୁ 35 ୟୁନିଟ୍ ପାଖାପାଖି ଆମେ ବ୍ଲଡ଼ ସଂଗ୍ରହ କରିଛୁ।
ନିଶ୍ଚିତ ଭାବରେ ଜଣେ ରକ୍ତଦାତା ମଧ୍ୟ ଯୋଡ଼ି ହେଇଛନ୍ତି, କ'ଣ କହିବେ ଆପଣ ଆଜି?
ଆଜି ରକ୍ତ, ଏଇଟା ତୃତୀୟ ଥର ରକ୍ତ ଦେବାରୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଯୁବ ଯେଉଁ ରକ୍ତଦାତା ରହିଛନ୍ତି, କ'ଣ କହିବେ, ଆଜି ରକ୍ତଦାନ କଲେ କେତେ ଖୁସି ଲାଗୁଛି?
बहुत खुशी लग रहा है मेरे को, रक्तदान आज हुआ, क्योंकि रक्तदान हमको रक्तदान मतलब देना एक मतलब बहुत बड़ा मतलब काम है, क्योंकि किसी को मतलब कोई एक्सीडेंट हुआ, यदि किसी का कुछ भी हुआ और हम उसको रक्त से हम लोगों ने अपना दे करके हम किसी को बचाए और किसी को मतलब सहायता करें, तो वो बहुत अच्छा काम है।
ନିଶ୍ଚିତ ଭାବରେ ଆହୁରି ଜଣେ ଭାଇ ମଧ୍ୟ ଯୋଡ଼ିଛନ୍ତି, କ'ଣ କହିବେ?
ପ୍ରଥମ ଥର ପାଇଁ ମୁଁ ଆଜି ବ୍ଲଡ଼ ଦେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ରକ୍ତଦାନ ମହତଦାନ।
ନିଶ୍ଚିତ ଭାବରେ ଆହୁରି ଜଣେ ମଧ୍ୟ ଭାଇ ରହିଛନ୍ତି, କ'ଣ କହିବେ, ଆପଣ ମଧ୍ୟ ପ୍ରତିବର୍ଷ ଦେଉଛନ୍ତି ଏଇ ମୋବାଇଲ ଆସୋସିଏସନରୁ ରକ୍ତ, କ'ଣ କହିବେ?
ମୋର 24 ଥର ଏଇଟାକୁ ବ୍ଲଡ଼ ଡୋନେଟ୍ ହେଲା ଆଉ ଦେଇ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଆମ ସହିତ ପ୍ରଥମ ରକ୍ତଦାତା ରହୁଥିବା ଲୋକ ଯିଏକି 24 ଥର ମଧ୍ୟ ଦେଇଛନ୍ତି, ତା ସହ ସମ୍ପାଦକ, ସଭାପତି ସମସ୍ତେ କହୁଥିଲେ ଯେ ଆମେ ତ ପ୍ରତ୍ୟେକ ବର୍ଷ ନିରନ୍ତର ଭାବରେ ବର୍ଷ ତମାମ ବେପାର କରୁଛୁ, ଲୋକଙ୍କୁ ମୋବାଇଲ ଦେଉଛୁ, କିନ୍ତୁ ଆମ ଯେଉଁ ଗ୍ରାହକମାନଙ୍କ ପାଇଁ ଯେଉଁ ସେବା ମନୋବୃତ୍ତି, ଯାହାକି ଢେଙ୍କାନାଳବାସୀ ସଦାସର୍ବଦା ସମାଜ ସେବାରେ ଶ୍ରେଷ୍ଠତ୍ୱ ହାସଲ କରିଥାନ୍ତି, ସେଥିପାଇଁ ଏଇ ଯେଉଁ ବିଭିନ୍ନ ପଦକ୍ଷେପ, ଯେମିତି ବୃକ୍ଷରୋପଣ ହେଉ କିମ୍ବା ରକ୍ତଦାନ କାର୍ଯ୍ୟକ୍ରମ କରି ସବୁବେଳେ ଏଇ ଯେଉଁ ରହିଛି ଅଲ୍ ଇଣ୍ଡିଆ ମୋବାଇଲ ଆସୋସିଏସନ୍ ଆଗକୁ ଆସିଥାଏ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।